ସାଙ୍ଗମାନେ, କିଏ ସେ ବର୍ବରିକ, ଯାହାକୁ ଦେଖି ଦିନେ ଭଗବାନ ଶ୍ରୀକୃଷ୍ଣ ବି ଡରି ଯାଇଥିଲେ? ବର୍ବରିକ ହେଉଛି ଭୀମଙ୍କର ନାତି, ମାନେ ଘଟୋତ୍କଚର ପୁଅ, ଯେ କି ଜଣେ ଶକ୍ତିଶାଳୀ ମାୟାବୀ ଆଉ ସବୁଠୁ ଭଲ ଧନୁର୍ଧାରୀ ଥିଲା, ଯାହାର ନାଁ ଶୁଣିଲେ ବଡ଼ ବଡ଼ ରଥୀ ମହାରଥୀ ବି ଡରି ଯାଉଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଘୋଷଣା ହେଲା, ସେତେବେଳେ ସେ ଯୁଦ୍ଧ ଲଢ଼ିବାକୁ ଆସିଥିଲା। କିନ୍ତୁ ସେ ଯୁଦ୍ଧ ପାଣ୍ଡବଙ୍କ ତରଫରୁ ଲଢ଼ିବାକୁ ଆସିନଥିଲା, ସେ କୌରବଙ୍କ ତରଫରୁ ଲଢ଼ିବାକୁ ଆସିଥିଲା। କାହିଁକି ନା ସେ ତାଙ୍କ ଗୁରୁଙ୍କୁ ଗୋଟେ ବଚନ ଦେଇଥିଲା ଯେ ମୁଁ ସବୁବେଳେ ଦୁର୍ବଳ ଆଉ ନିରୀହ ଲୋକଙ୍କ ପଟରୁ ଯୁଦ୍ଧ ଲଢ଼ିବି। ଯେତେବେଳେ ସେ ଦେଖିବାକୁ ପାଇଲା ଯେ ପାଣ୍ଡବଙ୍କ ପଟେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଲା ଯେ ପାଣ୍ଡବ ଶକ୍ତିଶାଳୀ ଅଛନ୍ତି। ସେଥିପାଇଁ ସେ କୌରବଙ୍କ ତରଫରୁ ଯୁଦ୍ଧ କରିବାକୁ ମନସ୍ଥ କଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏସବୁ ଜାଣିବାକୁ ପାଇଲେ, ସେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ, କାହିଁକି ନା ସେ କେବେ ବି ଅଧର୍ମକୁ ତାଙ୍କ ଆଖି ଆଗରେ ଜିତିବାର ଦେଖିବାକୁ ଚାହୁଁନଥିଲେ। ସେଥିପାଇଁ ଗୋଟେ ଦିନ ଯେତେବେଳେ ବର୍ବରିକ ତପସ୍ୟା କରୁଥିଲେ, ସେତେବେଳେ ଭଗବାନ କୃଷ୍ଣ ଜଣେ ବ୍ରାହ୍ମଣ ବେଶରେ ଯାଇ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ତାଙ୍କୁ ତାଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ସେ ବର୍ବରିକକୁ କହିଥିଲେ ଯେ ମୁଁ ତୁମର ଶକ୍ତି ଦେଖିବାକୁ ଚାହୁଁଛି, ତୁମେ କ'ଣ ଗୋଟେ ଶରରେ ଏ ଗଛରେ ଥିବା ସମସ୍ତ ପତ୍ରରେ କଣା କରିପାରିବ? ସେତେବେଳେ ବର୍ବରିକ ହଁ କରିଦେଇଥିଲା ଆଉ ଟିକେ ହସି ଦେଇଥିଲା। ଆଉ ଯେତେବେଳେ ସେ ତୀର ଚଲାଇଥିଲା, ସେତେବେଳେ ଭଗବାନ କୃଷ୍ଣ ସେହି ଗଛର ଗୋଟେ ପତ୍ରକୁ ନିଜ ପାଦ ତଳେ ଲୁଚାଇ ଦେଇଥିଲେ। ଯେତେବେଳେ ତୀରଟି ଯାଇ ସବୁ ପତ୍ରକୁ କଣା କରିବାରେ ଲାଗିଥିଲା, ସେତେବେଳେ ସେଥିରୁ ଗୋଟିଏ ତୀର ଆସି ଭଗବାନ କୃଷ୍ଣଙ୍କ ଗୋଡ଼ରେ ପଶି ଯାଇଥିଲା। ଏହାପରେ ବର୍ବରିକ ବୁଝି ଯାଇଥିଲା ଯେ ଇଏ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି, ଇଏ ଜଣେ ମାୟାବୀ। ସେଥିପାଇଁ ବର୍ବରିକ ତାଙ୍କୁ ତାଙ୍କ ପରିଚୟ ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ସେ ବ୍ରାହ୍ମଣ ଜଣକ କହିଥିଲେ ଯେ ମୁଁ ତୁମକୁ ମୋର ଅସଲି ପରିଚୟ ଦେବି ଯଦି ତୁମେ ମୋତେ କିଛି ଦାନ ଦେବ। ଏହାପରେ ବର୍ବରିକ କହିଥିଲେ, ମୁଁ ତୁମକୁ ଦାନ ଦେବି, ତୁମେ ଯାହା ମାଗିବ ଦେବି, ତୁମେ ତୁମ ଅସଲି ପରିଚୟ ଦେଖାଅ। ଏହାପରେ ଭଗବାନ କୃଷ୍ଣ ତାଙ୍କ ନିଜ ଅବତାରକୁ ଆସିଥିଲେ ଆଉ ତାଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ବର୍ବରିକ କହିଥିଲେ, କ'ଣ ମାଗିବେ ପ୍ରଭୁ, ଆପଣ ମୋତେ ମାଗନ୍ତୁ, ଆପଣ ଯାହା ମାଗିବେ ମୁଁ ତାହା ଦେଇଦେବି। ଏହାପରେ କୃଷ୍ଣ କହିଥିଲେ ଯେ ତୁମେ ମୋତେ କିଛି ଦେବା ଦରକାର ନାହିଁ, ତୁମ ଜୀବନଟି ମୋତେ ଦରକାର, ତୁମ ମୁଣ୍ଡ ତୁମ ଶରୀରରୁ ଅଲଗା ହୋଇଯିବ। ଏହାପରେ ବର୍ବରିକ କହିଥିଲେ, ହେ ଭଗବାନ, ମୁଁ ଏ ମହାଭାରତ ଯୁଦ୍ଧ ଦେଖିବାକୁ ଚାହୁଁଛି। ମୁଁ ମୋ ନିଜ ମୁଣ୍ଡକୁ ଆପଣଙ୍କ ପାଦ ତଳେ ଥୋଇଦେବି, କିନ୍ତୁ ମୁଁ ଏ ମହାଭାରତ ଯୁଦ୍ଧକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛି। ଏହାପରେ କୃଷ୍ଣ ମଧ୍ୟ ତାଙ୍କ ମୁଣ୍ଡଟିକୁ ନେଇ ଗୋଟେ ଉଚ୍ଚ ପାହାଡ଼ ଉପରେ ରଖିଦେବେ, ଯାହାଫଳରେ ବର୍ବରିକ ସମସ୍ତ ଯୁଦ୍ଧକୁ ନିଜ ଆଖିରେ ଦେଖିପାରିବ ଆଉ ନିଜ କାନରେ ଶୁଣିପାରିବ। ତ ସାଙ୍ଗମାନେ, ଦେଖିଲେ ତ, ବର୍ବରିକ ଚାହିଁଥିଲେ ଗୋଟିଏ ଶରରେ ସମସ୍ତ ମହାଭାରତ ଯୁଦ୍ଧକୁ ଗୋଟେ କ୍ଷଣରେ ଶେଷ କରିଦେଇଥାନ୍ତା, ଯେଉଁଟାକି ଭଗବାନ କୃଷ୍ଣ ଚାହୁଁନଥିଲେ। ସେଥିପାଇଁ ବର୍ବରିକକୁ ନିଜର ଜୀବନ ତ୍ୟାଗ ଦେବାକୁ ପଡ଼ିଲା। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।